Welcome to Brilliant Study. ପିଲାମାନେ, ଆଜି ଆମେ 10th class geography ବା ଭୂଗୋଳର ଏକ ନୂଆ ପାଠ ଆରମ୍ଭ କରିବାକୁ ଯାଉଛେ। ପାଠର ନାଁ କ'ଣ? ସମ୍ବଳ। କ'ଣ ପାଠର ନାଁ? ସମ୍ବଳ। ତ ସମ୍ବଳ ପଢ଼ିବା ପୂର୍ବରୁ ଆମେ କ'ଣ ପ୍ରଥମେ ସମ୍ବଳ କ'ଣ ଜାଣିବା। ତ ସମ୍ବଳ କ'ଣ ଦେଖ, ଆମେ କ'ଣ ନା ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଜିନିଷର ବ୍ୟବହାର କରୁଛେ। ପ୍ରତ୍ୟେକ ମନୁଷ୍ୟ କ'ଣ କରୁଛି ନା ଯେଉଁ ଦୈନନ୍ଦିନ ଜୀବନରେ ବଞ୍ଚିବା ପାଇଁ ସେ କ'ଣ କରୁଛି ନା ଆମର ପ୍ରାକୃତିକ ପରିବେଶ ବା ଆମ ଚାରିପାଖରେ ଯାହା ବି ପରିବେଶ ଅଛି, ତ ସେଇ ପରିବେଶ ଉପରେ ସେ ନିର୍ଭର କରିଥାଉଛି। ମନେକର ତମେ କହିବ କାଠ, କାଠ ଉପରେ ନିର୍ଭର କରିଥାଉଛି। ତାପରେ ବିଭିନ୍ନ ପ୍ରକାର ଫଳ, ଫୁଲ, ପନିପରିବାଠୁ ଆରମ୍ଭ କରି ବିଭିନ୍ନ ଜିନିଷ ପାଇଁ ଆମେ କ'ଣ କରୁଛେ? ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଉଛେ। ଆଉ ସେଇ ପ୍ରାକୃତିକ ପରିବେଶରୁ ଆମେ କ'ଣ ନା ବିଭିନ୍ନ ପ୍ରକାର ଜିନିଷ ପାଇଥାଉଛେ। ତ ଯେଉଁ ଜିନିଷ ସବୁ ପାଇଥାଉଛେ, ତାକୁ କିଛିଟା ଅଛି ସିଧାସଳଖ ବ୍ୟବହାର କରୁଛେ, ଆଉ କିଛିଟା ଜିନିଷ ଆମେ କ'ଣ କରୁଛେ ନା ସିଧାସଳଖ ବ୍ୟବହାର ନ କରି ତାକୁ କିଛିଟା ପ୍ରକ୍ରିୟାକରଣ କରୁଛେ। ତା ଅର୍ଥ ନା ମନେକର କାଠ ପାଇଲ, କାଠ ତ ବ୍ୟବହାର କରୁଛେ, ଠିକ୍ ଅଛି। ତା ସହିତ କାଠରୁ ଆମେ କ'ଣ କରୁଛେ? ପଲଙ୍କ ତିଆରି କଲେ, ଖଟ ତିଆରି କଲେ, ବିଭିନ୍ନ ଏମିତି କାଠ ସାମଗ୍ରୀ ତିଆରି କରୁଛେ। ସେମିତି କାଠ ବୋଲି ନାହିଁ, ତୁଳାରୁ ତମର ସୂତା ତିଆରି ହେଲା, ସୂତାରୁ ଲୁଗା ତିଆରି ହେଲା। ଏମିତି କ'ଣ ହେଉଛି ନା ଗୋଟିଏ ପ୍ରାକୃତିକ ପରିବେଶରୁ ଯେଉଁଟା ପାଉଛେ, ସେଇଟା ତ କିଛିଟା ବ୍ୟବହାର କରୁଛେ, ତା ସହିତ ତାର ପ୍ରକ୍ରିୟାକରଣ କରୁଛେ, ତାକୁ ପରିବର୍ତ୍ତନ କରିକି କ'ଣ କରୁଛେ ନା ଆମେ ବ୍ୟବହାର କରୁଛେ। ତ ଏଇ ସବୁ ଯାକ ବୁଝିପାରୁଛ, ଆମର ସମ୍ବଳ କହିପାରିବା କେତେବେଳେ ନା ଗୋଟେ ମନୁଷ୍ୟ ବା ମନୁଷ୍ୟର ଯଦି ଆବଶ୍ୟକତା, ଗୋଟିଏ ଯେକୌଣସି ପଦାର୍ଥ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରୁଛି ଆଉ ସେଇଟା କ'ଣ ସୁବିଧା ଭାବରେ ଆମକୁ ମିଳିପାରୁଛି, ତାହେଲେ ତାକୁ ଆମେ ସମ୍ବଳ କହିପାରିବା। ତ ଦେଖ କ'ଣ ସମ୍ବଳ? ଯାହା ମନୁଷ୍ୟର ଆବଶ୍ୟକତା ପୂରଣ କରିପାରୁଥିବ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଓ ଗ୍ରହଣଯୋଗ୍ୟ, ତାହାକୁ ସମ୍ବଳ କୁହାଯାଏ। କ'ଣ ନା ମନୁଷ୍ୟର ଆବଶ୍ୟକତା ପୂରଣ କରିପାରୁଥିବ। ଫାଷ୍ଟ ଯେକୌଣସି ଜିନିଷକୁ ବା ପଦାର୍ଥକୁ ଆମେ ସମ୍ବଳ ସେତେବେଳେ କହିପାରିବା ଯେତେବେଳେ ସେଇଟା ଆମର ଆବଶ୍ୟକତା ପୂରଣ କରିପାରୁଥିବ, ପ୍ରଥମ କଥା। ଦ୍ୱିତୀୟରେ ସେ କ'ଣ କରୁଛି? ଅର୍ଥନୈତିକ ଦୃଷ୍ଟିକୋଣରୁ। ଅର୍ଥନୈତିକ ଦୃଷ୍ଟିକୋଣରୁ ମାନେ କ'ଣ ନା ମନେକର ଗୋଟେ ସମ୍ବଳଟେ କ'ଣ ବା ଗୋଟେ ପଦାର୍ଥକୁ ଆମେ ସେତେବେଳେ ସମ୍ବଳ କହିପାରିବା, ଏକରେ ଆବଶ୍ୟକତା ଆମର ପୂରଣ କରୁଥିବ, ଦୁଇରେ ସେଇଟା କ'ଣ ହେଉଥିବ ନା ଅର୍ଥନୀତି ଦୃଷ୍ଟିରୁ ଆମର ବ୍ୟବହାରରେ ଆସିପାରୁଥିବ। ମନେକର କେମିତି ମୁଁ କହୁଛି, ମନେକର ତମେ ଜାଣିଥିବ ଯେ ଲୌହ ପିଣ୍ଡ ବା ଲୁହା ପଥରରୁ ଆମେ କ'ଣ କରୁଛେ? ଲୁହା ପାଉଛେ। ମନେକର ଦିଟା ଅଞ୍ଚଳ ଅଛି, ଗୋଟେ ଅଞ୍ଚଳରେ କ'ଣ ହେଉଛି ନା ଯେଉଁ ଲୁହା ପଥର ପାଉଛେ, 100% ଲୁହା ପଥରରୁ ତମେ କ'ଣ କରୁଛ ନା 50% ଲୁହା ପାଉଛ, 100% ଲୁହା ପଥରରୁ 50% ଲୁହା ପାଉଛ। ଆଉ ଗୋଟେ ଏଠି 100% ଲୁହା ପଥରରୁ ତମେ କ'ଣ କରୁଛ? 10% ଲୁହା ପାଉଛ। ତ ଏଇଠି କ'ଣ ଅର୍ଥନୀତି ପଳେଇ ଆସିଲା। 100 ଭାଗରୁ ଯଦି 50 ଭାଗ ତମେ ଲୁହା ପାଉଛ, 100 ଭାଗ ଲୁହା ପଥରରୁ ଯଦି 50 ଭାଗ ତମେ ଲୁହା ପାଉଛ, ତାହେଲେ ଏଠି କ'ଣ ହେଇଗଲା ନା ଆମ ସେଇଟା ଅର୍ଥନୀତି ଦୃଷ୍ଟିରୁ ସେଇଟା ଭଲ ହେଇଗଲା। କ'ଣ ପାଇଁ? ଆମକୁ ସୁବିଧାରେ ମିଳିପାରୁଛି। କିନ୍ତୁ ଯୋଉଠି ମାନେ 100 ଭାଗରୁ ତମକୁ 10 ଭାଗ ଲୁହା ମିଳୁଛି, ସେଇଠି କ'ଣ ଅର୍ଥନୀତି ଦୃଷ୍ଟିରୁ ସେଇଟା ବ୍ୟବହାର ଉପଯୋଗୀ ହେଇପାରୁନି। ତ ତାକୁ ଆମେ ସମ୍ବଳ କହିପାରିବାନି। ଯୋଉଟା ମାନେ ଆବଶ୍ୟକତାରେ ବି ଆସୁଥିବ ଆଉ ଅର୍ଥନୈତିକ ଦୃଷ୍ଟିରୁ ବି ସୁବିଧା ହେଇପାରୁଥିବ, ଆମେ ତାକୁ ସୁବିଧାରେ ବ୍ୟବହାର କରିପାରୁଥିବେ, ତା ସହିତ ଆମର ଗ୍ରହଣ ଯୋଗ୍ୟ ହେଇଥିବ, ତାକୁ ଆମେ ଗ୍ରହଣ କରିପାରୁଥିବା, ଏମିତିଆ ଜିନିଷ ହେଇଥିବ ଯୋଉଟାକି ଆମେ କ'ଣ ତାକୁ ଠିକ ଭାବରେ ବ୍ୟବହାର କରିପାରୁନଥିବା, ତାହେଲେ ବି ତାକୁ ସମ୍ବଳ କହିପାରିବାନି। ତ ଏଥିରୁ କ'ଣ ଜାଣୁଛେ ନା ମନୁଷ୍ୟର ଆବଶ୍ୟକତା ପୂରଣ କରିପାରୁଥିବ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହେଇଥିବ ଆଉ ଗ୍ରହଣଯୋଗ୍ୟ, ଆମର ଗ୍ରହଣଯୋଗ୍ୟ ବି ହେଇଥିବ, ଆମେ ତାକୁ ବ୍ୟବହାର କରୁଥିବା। ଆବଶ୍ୟକତାରେ ଆସିବା ସେଇଟା ଗୋଟେ କଥା, ଆଉ ଗ୍ରହଣ କରିବା ଏଇଟା ଅଲଗା କଥା। ଆବଶ୍ୟକତା ଆମର ଯାହା ଦରକାର ହେଉଛି, ଗ୍ରହଣଯୋଗ୍ୟ ମାନେ ଆମେ ତାକୁ ସୁବିଧାରେ ବ୍ୟବହାର କରୁଥିବା ଦରକାର। ତ ଏଇ ସବୁ ଯଦି ରହୁଛି ଗୋଟେ ପଦାର୍ଥରେ, ତାହେଲେ ସେଇ ପଦାର୍ଥକୁ ଆମେ କ'ଣ କହିପାରିବା? ସମ୍ବଳ ବୋଲି କହିପାରିବା। ତାପରେ ଦେଖ ସମ୍ବଳ। ସମ୍ବଳ ଏମିତି ଗୋଟେ ଜିନିଷ ଯୋଉଟାକି କ'ଣ ନା ମନୁଷ୍ୟ ନିଜେ ହିଁ ତାର କ'ଣ କରିଥାଏ? ସ୍ରଷ୍ଟା ବା ସୃଷ୍ଟି କରିଥାଏ, ଆଉ କ'ଣ ନା ତାକୁ ବ୍ୟବହାର ବି କରିଥାଏ, ତାକୁ କ୍ଷୟ ବି କରିଥାଏ। କେମିତି ଦେଖ, ଯେପର୍ଯ୍ୟନ୍ତ ଆମେ ଯଦି ସେଇ ଲୁହା ପଥରକୁ ମୁଁ ଯିବି, ହେଲା, ଲୁହା ପଥର ଯେତେବେଳେ ମାଟି ଭିତରେ ଅଛି ସେ ପର୍ଯ୍ୟନ୍ତ ସେଇଟା ସମ୍ବଳ କହିପାରିବାନି। ହେଲା, ଯେପର୍ଯ୍ୟନ୍ତ ସେଇଟା ମାଟି ତଳେ ଗଚ୍ଛିତ ଅବସ୍ଥାରେ ଅଛି ବା ମାଟି ତଳେ ତମର ରହିଛି, ବ୍ୟବହାର ହେଇନି, ତାକୁ ସମ୍ବଳ କହିପାରିବାନି।
ଯେତେବେଳେ ମାଟି ତଳୁ ଲୁହା ପଥର କାଢ଼ିକି ସେଇଥିରୁ ଲୁହା ଅଲଗା କରିବା, ସେତେବେଳେ ଆମେ ଯାଇକି କହୁଛେ ଯେ ତାକୁ ସମ୍ବଳ ବୋଲି କହୁଛେ। କାହାକୁ? ଲୁହାକୁ ସମ୍ବଳ ବୋଲି କହିଥାଉଛେ। ବୁଝିପାରୁଛ? ତ ଏଇଟା କେତେବେଳେ ହେଇଥାଉଛି? ମନୁଷ୍ୟ ପାଇଁ ହେଇପାରୁଛି ନା ମନୁଷ୍ୟ କ'ଣ କରୁଛି ନା ଲୁହା ପଥରରୁ ଲୁହାକୁ ଅଲଗା କରୁଛି। ତ ସେ ଯୋଉ ଲୁହାକୁ ଅଲଗା ହେଲା, ତେଣୁ ମନୁଷ୍ୟକୁ କ'ଣ କୁହାଯାଉଛି? ସ୍ରଷ୍ଟା କୁହାଯାଉଛି। ତା ସହିତ କ'ଣ ନା ମନୁଷ୍ୟ କ'ଣ କରୁଛି? ଲୁହାରୁ ବିଭିନ୍ନ ମନେକର କୋଦାଳ, କୋଡ଼ି, ଶାବଳ ଏସବୁ ତିଆରି କରିଥାଉଛି। ଏ ଯୋଉ ସବୁ ଜିନିଷପତ୍ର ତିଆରି କରିଥାଉଛି, ଏ ଜିନିଷପତ୍ର ତିଆରି କରିଥାଉଛି, ତ ତେଣୁ ମନୁଷ୍ୟକୁ ସ୍ରଷ୍ଟା ବି କୁହାଯାଉଛି। ସେଗୁଡ଼ିକ ବ୍ୟବହାର କରୁଥିବାରୁ ମନୁଷ୍ୟକୁ ଉପଭୋକ୍ତା ବି କୁହାଯାଉଛି। ଆଉ ମନୁଷ୍ୟ କ'ଣ କରୁଛି? ଏ ସମ୍ବଳର ନଷ୍ଟ ବି କରିଥାଉଛି। ମନୁଷ୍ୟ ପାଇଁ ହିଁ ନଷ୍ଟ ହେଇଥାଉଛି ସମ୍ବଳ ବି। ତ ମନୁଷ୍ୟକୁ ସେଇଥିପାଇଁ କ'ଣ କୁହାଯାଏ? ସମ୍ବଳର ସ୍ରଷ୍ଟା ବି କୁହାଯାଏ, ଉପଭୋକ୍ତା ବି କୁହାଯାଏ, ଆଉ କ୍ଷୟକାରୀ ବି କୁହାଯାଏ। କାରଣ ମନୁଷ୍ୟ ତିନିଟା ଯାକ ପ୍ରକ୍ରିୟାରେ ନିଜର ଭୂମିକା ଦେଇଥାଉଛି। ତା ସହିତ କ'ଣ ନା ସମ୍ବଳକୁ ଆମେ ମୁଖ୍ୟତଃ ଚାରୋଟି ବିଶେଷତ୍ୱ ଅଛି ବୋଲି ସମ୍ବଳର କୁହାଯାଇଥାଏ। କ'ଣ କ'ଣ ଦେଖ, ସମ୍ବଳର ଚାରି ଗୋଟି ବିଶେଷତ୍ୱ ହେଉଛି, ଗୋଟେ ହେଲା ଉପଯୋଗିତା, ଆଉ ଗୋଟେ ହେଲା କାର୍ଯ୍ୟଦକ୍ଷତା, ଆଉ ଗୋଟେ ହେଲା ସୁଲଭତା, ଆଉ ଗୋଟେ ହେଲା ପରିବର୍ତ୍ତନଶୀଳତା। ତ ଉପଯୋଗିତା କ'ଣ? ତ ସମ୍ବଳ ଯଦି ଯେକୌଣସି ସମ୍ବଳ ଆମର ଉପଯୋଗରେ ଆସିପାରୁଛି, ଆମର ଆବଶ୍ୟକତା ପୂରଣ କରିପାରୁଛି, ତାହେଲେ ସେଇଟା ହେଉଛି ସେଇ ସମ୍ବଳର ଉପଯୋଗିତା। ତାପରେ ଦେଖ କ'ଣ? କାର୍ଯ୍ୟଦକ୍ଷତା। କାର୍ଯ୍ୟଦକ୍ଷତା କ'ଣ? ସେଇ ସମ୍ବଳ ମୁଁ କହିଲି ମାନେ ବିଭିନ୍ନ ପ୍ରକାର ସମ୍ବଳର କାର୍ଯ୍ୟଦକ୍ଷତା ଅଲଗା ଅଲଗା ହେଇଥାଏ। କାର୍ଯ୍ୟଦକ୍ଷତା ମାନେ କ'ଣ? କେଉଁ ସମ୍ବଳ ମାନେ କେତେ ଇଫେକ୍ଟିଭ ବା କେତେ ପ୍ରଭାବ ପକେଇଥାଏ ମନୁଷ୍ୟ ଜୀବନରେ, ବୁଝିପାରୁଛ? ତାର ବ୍ୟବହାର ଅନୁସାରେ, ଯେକୌଣସି ସମ୍ବଳର ବ୍ୟବହାର ଅନୁସାରେ ତାର କାର୍ଯ୍ୟଦକ୍ଷତା ଅଲଗା ରହିଥାଏ। ତ ଏଇଠି ତମର କାର୍ଯ୍ୟଦକ୍ଷତା ହେଇଗଲା। ତାପରେ କ'ଣ? ସୁଲଭତା। ଯଦି ଯେକୌଣସି ପଦାର୍ଥ ଯଦି ମାନେ ସୁଲଭରେ ମିଳିପାରୁଛି, ସୁଲଭ ମାନେ କ'ଣ? ଭଲରେ ବା ଶସ୍ତାରେ ବା ସବୁ ସ୍ଥାନରେ ମିଳିପାରୁଛି, ଯେମିତି ଆମେ ସୁବିଧାରେ ତାକୁ ପାଇପାରିବା, ତାହେଲେ ସେଇଟା ଗୋଟେ ସମ୍ବଳର ବିଶେଷତ୍ୱ ହେଇଗଲା। ଆଉ କ'ଣ? ପରିବର୍ତ୍ତନଶୀଳତା। ମନୁଷ୍ୟ କ'ଣ ନା ଯେକୌଣସି ସମ୍ବଳକୁ ପୁଣି ଆଉ କିଛିଟା ପ୍ରକ୍ରିୟାକରଣ କରିକି, ପରିବର୍ତ୍ତନ କରିକି ବ୍ୟବହାର କରିଥାଉଛି। ତ ସେ ଯଦି ସେଇ ସମ୍ବଳର ବ୍ୟବହାର କରିବା ପାଇଁ ତାକୁ ପରିବର୍ତ୍ତନ କରିପାରିବନି, ସେ ସମ୍ବଳକୁ ଆମେ ବ୍ୟବହାର କରିପାରିବାନି। ଲୁହା ପାଇଲ, ଲୁହାରୁ ତମେ ଯଦି କୋଦାଳ, କୋଡ଼ି, ଶାବଳ ଏସବୁ ମାନେ ତିଆରି କରିପାରିବନି, ତ ଲୁହା ପାଇକି ଲାଭ କିଛି ନାହିଁ। ଲୁହାର ବ୍ୟବହାର ଯଦି ଆମେ କରିପାରିବାନି। ତୁଳା ଅଛି, ତୁଳାରୁ ଯଦି ଆମେ ସୂତାରୁ ଯଦି ଆମେ ପୋଷାକ ତିଆରି କରିପାରିବେନି, ତାହେଲେ ଏ ଯେଉଁ ସୂତା ବା ସୂତା ପୂର୍ବରୁ ଯୋଉଟା ରହିଥାଏ ତୁଳା, ତୁଳାଟା କ'ଣ ନା ତୁଳାର ବ୍ୟବହାର ଯଦି ଆମେ ଜାଣିନେ, ତାହେଲେ ସେଇଟା କ'ଣ ସମ୍ବଳ କହିପାରିବାନି। ତ ଏସବୁ ଦୃଷ୍ଟିରୁ ତମର ପରିବର୍ତ୍ତନଶୀଳତାର ବି ସମ୍ବଳରେ ଗୋଟେ ବିଶେଷତା ଅଛି। ବୁଝିପାରୁଛ ଏତିକିରୁ? ତ ଏଇଠି କ'ଣ ସମ୍ବଳର ଚାରି ଗୋଟି ବିଶେଷତ୍ୱ ଅଛି। ଗୋଟେ ହେଲା ଉପଯୋଗିତା, ଦ୍ୱିତୀୟଟା ହେଲା କାର୍ଯ୍ୟ ଦକ୍ଷତା, ତୃତୀୟଟା ହେଲା ସୁଲଭତା, ଚତୁର୍ଥଟା ହେଲା ପରିବର୍ତ୍ତନଶୀଳତା। ତାପରେ ଦେଖ, ତ ଏତିକିକୁ ଛାଡ଼ିଦେଲେ ସମ୍ବଳକୁ ପୁଣି ବିଭିନ୍ନ ଅନୁସାରେ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତ ଆଜି ଆମେ କେବଳ ଗୋଟିଏ ଦେଖିବା, କ'ଣ? ସମ୍ବଳକୁ ପ୍ରକୃତି ଅନୁସାରେ କେମିତି ଭାଗ କରାଯାଇଛି। ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖ, ଗୋଟେ ହେଲା ପ୍ରାକୃତିକ ସମ୍ବଳ, ଦ୍ୱିତୀୟଟି ହେଲା ସାଂସ୍କୃତିକ ସମ୍ବଳ, ତୃତୀୟଟି ହେଲା ମାନବ ସମ୍ବଳ। ତ ପ୍ରଥମେ ପଢିବା ପ୍ରାକୃତିକ ସମ୍ବଳ କ'ଣ। କ'ଣ ପ୍ରାକୃତିକ ସମ୍ବଳ? ଦେଖ, ପ୍ରାକୃତିକ ସମ୍ବଳ, ପ୍ରକୃତି ମାନେ କ'ଣ ନା ଯୋଉଟା କି ମାନେ ଆମ ଚାରିପାର୍ଶ୍ୱରେ ଆମେ ଯୋଉଟା କି ମାନେ ଭଗବାନ ତିଆରି କରିଛନ୍ତି କହୁଛେ, ବା ଯୋଉଟା ଆପେ ଆପେ ସୃଷ୍ଟି ହେଇଛି, ସେଇଟାକୁ ପ୍ରକୃତି କହୁଛେ। ପ୍ରକୃତିରୁ ଯାହା ବି ଆମକୁ ମିଳୁଛି, ଯୋଉ ପଦାର୍ଥ ମିଳୁଛି, ଯୋଉଟା କି ଆମର ବ୍ୟବହାରରେ ଆସିପାରୁଛି, ସେଇ ସବୁ ସମ୍ବଳକୁ ତମେ ପ୍ରାକୃତିକ ସମ୍ବଳ ବୋଲି କହିପାରିବ। ତ ବୁଝିପାରୁଛ, ପ୍ରକୃତିରୁ ମିଳୁଥିବା ପଦାର୍ଥକୁ ଯାହାକି ଆମର ବ୍ୟବହାରରେ ଆସିପାରୁଛି, ଆମର ଆବଶ୍ୟକତା ପୂରଣ କରିପାରୁଛି, ତାକୁ ହିଁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିପାରିବା। ତ ଦେଖ, ଯେମିତି ଆମେ ସୂର୍ଯ୍ୟ ଶକ୍ତିକୁ ବ୍ୟବହାର କରୁଛେ, ତ ସୂର୍ଯ୍ୟ ଶକ୍ତି ବା ସୌର ଶକ୍ତିକୁ ତମେ ପ୍ରାକୃତିକ ସମ୍ବଳ କହିପାରିବ। ପ୍ରତ୍ୟେକ ଦିନ ନିଶ୍ୱାସ ପ୍ରଶ୍ୱାସ ନେଇଥାଉଛେ, ଏଇଟା ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି ବା ତିଆରି ହେଇଛି। ତ ଏଇ ନିଶ୍ୱାସ ପ୍ରଶ୍ୱାସ ବା ବାୟୁକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିପାରିବା। ମାଟି, ଜଳ, ତା ସହିତ ତମର ବୃକ୍ଷଲତା, ଅରଣ୍ୟ ସମ୍ପଦ, ଏଇ ସବୁ ଯେତିକି ବି କ'ଣ ହେଉଛି ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି ଆଉ ଆମର ବ୍ୟବହାରରେ ଆସିପାରୁଛି, ଯେକୌଣସି ମନୁଷ୍ୟର ବ୍ୟବହାରରେ ଆସିପାରୁଛି, ସେ ସମସ୍ତକୁ ତମେ କ'ଣ କହିପାରିବ? ପ୍ରାକୃତିକ ସମ୍ବଳ ବୋଲି କହିପାରିବ। ବୁଝିପାରୁଛ?
ତାପରେ ଆମେ ଦେଖିବା ସାଂସ୍କୃତିକ ସମ୍ବଳ। ତ ସାଂସ୍କୃତିକ ସମ୍ବଳ କ'ଣ ନା, ଦେଖ, ମୁଁ ତମକୁ ପ୍ରଥମରୁ କହିଲି ଯେ ଗୋଟେ ମନୁଷ୍ୟ କ'ଣ କରୁଛି, ଯେତେ ବି ପ୍ରାକୃତିକ ସମ୍ବଳ ପାଉଛି, ସବୁ ଯୁଗକୁ ସେ କ'ଣ ସିଧାସଳଖ ବ୍ୟବହାର କରିପାରୁନି, ତାର କିଛିଟା ପ୍ରକ୍ରିୟାକରଣ କରୁଛି। ପୂର୍ବରୁ ଯେମିତି ଥିଲା ତାକୁ କିଛି ପରିବର୍ତ୍ତନ କରିକି ନୂତନ ପଦାର୍ଥକୁ ପ୍ରାୟତଃ ସେ ବ୍ୟବହାର କରିଥାଏ। ଯେମିତି ଆମେ କ'ଣ ଧାନ ଚାଷ କରିଥାଉ ଯେ ଧାନଟାକୁ ଆମେ କ'ଣ ସିଧାସଳଖ ମାନେ ରୋଷେଇ କରି ଖାଉଛେ କି? ଧାନର କିଛିଟା ପ୍ରକ୍ରିୟାକରଣ କରୁଛେ। ତ ମାନେ ବିଲରେ ତ ଧାନ ଫଳିଥାଉଛି, ତାପରେ ତାକୁ କଟା ହେଲା, କାଟି ସାରିଲା ପରେ ମିଲ୍କୁ ନିଆଗଲା। ମିଲ୍କୁ ନେଇ ସାରିଲା ପରେ କ'ଣ ହେଉଛି? ଧାନରୁ ଚାଉଳ ପ୍ରସ୍ତୁତ ହେଉଛି। ଚାଉଳରୁ ପୁଣି ଚାଉଳ ଯେଉଁ ପ୍ରସ୍ତୁତ ହେଉଛି, ଚାଉଳରୁ ଆମେ ତାକୁ ଖାଇଥାଉଛେ। ଯଦି ଧାନରୁ ଚାଉଳ କରିବା ପ୍ରକ୍ରିୟା ଯଦି ନ ହେବ, ଧାନରୁ ଚାଉଳ ମାନେ ପ୍ରକ୍ରିୟାକରଣ ଭାବରେ ଯଦି ନ ତିଆରି କରାଯିବ, ତାହେଲେ ଆମେ ତାକୁ ବ୍ୟବହାର କରିପାରିବା କି? କରିପାରିବାନି। ତ ଏଇ ପ୍ରକ୍ରିୟା ପାଇଁ କ'ଣ ଦରକାର ନା ସାଂସ୍କୃତିକ ସମ୍ବଳ ଦରକାର। ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, କି ଯେତିକି ଆମର ଅନୁଷ୍ଠାନ ରହୁଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ ରହୁଛି, କି ତମର ହେଲା ଶିଳ୍ପ ହେଲା, ଶିଳ୍ପ ସଂସ୍ଥା ଯେତିକି ଅଛି, ଆମର ଅର୍ଥ ବ୍ୟବସ୍ଥା ହେଲା, ଗମନାଗମନ ହେଲା, ଏଇ ସବୁତିକ ଜିନିଷ କ'ଣ ନା ସାଂସ୍କୃତିକ ସମ୍ବଳ କୁହାଯିବ। କାରଣ ଏଇ ସବୁ ଦ୍ୱାରା ହିଁ ତମେ କ'ଣ କରୁଛ, ଗୋଟେ ସମ୍ବଳର ପ୍ରକ୍ରିୟାକରଣ କରି ନୂତନ ପଦାର୍ଥ ମାନେ ବା ନୂତନ ସମ୍ବଳର ନୂତନ ପଦାର୍ଥ ମାନେ ତମେ ବ୍ୟବହାର କରିପାରୁଛ ବା ପାଇପାରୁଛ। ସେଇଥିପାଇଁ ଏ ସବୁକୁ ତମେ କ'ଣ କରିପାରିବ? ସାଂସ୍କୃତିକ ସମ୍ବଳରେ ଅନ୍ତର୍ଭୁକ୍ତ ବା ନେଇପାରିବ। ତାପରେ ଶେଷରେ ରହିଲା ଆମର କ'ଣ? ମାନବ ସମ୍ବଳ। ତ ମାନବ ସମ୍ବଳ ତ କ'ଣ? ମାନବ ସମ୍ବଳ, ମନୁଷ୍ୟ ହିଁ ମାନବ ସମ୍ବଳ। କ'ଣ ପାଇଁ ମନୁଷ୍ୟକୁ ମାନବ ସମ୍ବଳ ବୋଲି କୁହାଯାଉଛି ନା ମନୁଷ୍ୟ କ'ଣ କରୁଛି, ଯେକୌଣସି ପଦାର୍ଥକୁ ସମ୍ବଳ ରୂପେ ପରିଣତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। କେମିତି? ଯଦି ଯେକୌଣସି ପଦାର୍ଥ ଆମେ ବ୍ୟବହାର କରିପାରୁଛେ, ସେଇଟା କୋଉଥିପାଇଁ ବ୍ୟବହାର କରୁଛେ? ଆମର ନିଜର ଜ୍ଞାନ କୌଶଳ ପାଇଁ ବ୍ୟବହାର କରୁଛେ। ତ ନିଜର ଜ୍ଞାନ କୌଶଳ ପାଇଁ ଆମେ ଯେତେବେଳେ ବ୍ୟବହାର କରିପାରୁଛେ, ସେଇଥିପାଇଁ ଆମକୁ ବା ମନୁଷ୍ୟକୁ ସ୍ୱତନ୍ତ୍ର ସମ୍ବଳ ରୂପେ ପରିଗଣିତ କରାଯାଇଛି, ଯୋଉଟାକି କୁହାହଉଛି ମାନବ ସମ୍ବଳ ବୋଲି କୁହାହଉଛି। ତେଣୁ ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ। ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।